ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜି ବୁଧବାର, ଆଜି ହେଉଛି ମୋର ବର୍ଥଡ଼େ। ତ ଫେବୃଆରୀ 8 ତାରିଖ ଆପଣମାନଙ୍କୁ କହିଦେଉଛି। ତ ଏଇଠି ମୋର ମୁହଁରେ ତ ମାଡ଼ ହେଇକି ଦାଗଟା ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ପଟ ଯେମିତି ଚକୋଲେଟ୍ ଖାଇଲା ଭଳିଆ କି ପାନ ପୁରେଇଲେ ଯେମିତି ଫୁଲିକି ରହେ, ସେମିତି ରହୁଛି ଗୋଟେ ପଟ। ଗୋଟେ ପଟ ଠିକ୍ ଅଛି, ଗୋଟେ ପଟ ଫୁଲିକି ରହୁଛି। ତ ଯେଉଁଟା ତ ସତ ସତ୍ୟ ସତ ତା ସହିତ ରହିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି। କାହିଁକି ନା ମୁଁ ନେଲ୍ ପଲିସ୍ ଲଗାଇନି, ମୋର ନଖ ଭଲ ନାହିଁ ବୋଲିକା ମୋ ସାନ ଭଉଣୀ ମୋତେ ଜବରଦସ୍ତି ଲଗେଇ ଦେଇଛି। ରେଡ଼୍ କଲର୍ ଉପରେ ସେ କ'ଣ ଜିଙ୍କ ବଗେରା ଦେଇକି ଲଗେଇଛି, ମୋର ନାଁ ଗାଁ ବି ଭଲସେ ଜାଣିନି। ତାପରେ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କଲି। ଦେଖନ୍ତୁ, ଅଂଶୁ ଘୁମେଇ ଘୁମେଇକି ତାର ରେଡ଼ି ହେଇ ବସିଛି, ମାନେ ଆପଣମାନଙ୍କର ଗାଦୁଲୁ। ରିଶୁ ତାର ନିଜର ନିଜର ସୁଜ୍ ପିନ୍ଧୁଛି। ଆଜି ମୁଁ ନଇଁକି ତାକୁ ପିନ୍ଧେଇ ପାରୁନି ସୁଜ୍, ସେ ତାର ଆଜି ନିଜେ ନିଜେ ପିନ୍ଧିଦେଲା। ଆଉ ଦୁଇ ଜଣ ଯାକ ରେଡ଼ି ହେଇଛି। ଏବେ ଆମେ ସ୍କୁଲ ଯିବା ଆମର ଇନୋଭାରେ, କାହିଁକିନା ଆପଣ ଜାଣିଛନ୍ତି ମୋ ସେଲେରିଓ ବାଡ଼େଇକି ମୁଁ ନଷ୍ଟ କରିଦେଇଛି ପୁରା। ଆକ୍ସିଡେଣ୍ଟ ପରଠାରୁ ସିଏ ମେଡ଼ିକାଲରେ ଅଛି। ଆଉ ଏଇ ଦୁଇ ଜଣଙ୍କୁ ନେଇକି ଯିବା ପାଇଁ ମୋ ଉପରେ କେହି ଘରେ ଭରସା କରିପାରୁନାହାନ୍ତି କି ମୁଁ ଗାଡ଼ି ଚଲେଇବି। ସମସ୍ତଙ୍କର ଡର ପଶିଯାଇଛି। ତ ସମସ୍ତେ କହୁଛନ୍ତି, ନାଇଁ ନାଇଁ ଭାଇ, ତୁ ବାପା ଆଉ ଗାଡ଼ି ଚଲାନି, ତୋତେ ଦୂରରୁ ଜୁହାର। ତେଣୁକରି ସିନ ଭାଇକି ଡକା ହେଲା। ସିନ ଭାଇ ଆମକୁ ନେଇକି ଯାଉଛି ସ୍କୁଲ। ଚଲ ସବୁ ବାହାର। ଆମେ ଆସି ଷ୍ଟାଡିୟମରେ ପହଞ୍ଚିଲୁ। ଦେଖନ୍ତୁ, ଏଠି ପେତେନି ପିଉଛି ଚା।
ହଁ।
ପେସେଣ୍ଟ କ'ଣ ବା, ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ କ'ଣ ହବ? ଦେଖୁନୁ ଗୋଟେ ଥୋଡ଼ି।
ଲାଗି ଯାଇଥିଲା।
ନିଦ ଲାଗିଯାଇଥିଲା।
ଗାଡ଼ି ଚଲେଇବେ।
ମୁଁ ଚାହା ଥଣ୍ଡା କରିବା, ମୋ ଜିଭ ଖରାପ, ମୁଁ ଚାହାଟା କ'ଣ ଗରମ ଗରମ ପିଇପାରିବି? ଏମାନେ ସମସ୍ତେ ଚାହା ପିଇ ସାରିଲେଣି, ମୋତେ କହୁଛନ୍ତି।
ହଉ ନା ମା, ଆସ୍ତେ।
ଦେଖ, ମୋତେ ଗୁଡଲି ଲଗେଇ ଦେଇଛି ନେଲ୍ ପଲିସ୍।
ବଢିଆ ହେଇଛି।
ଭଲ ହେଇଛି। ହଁ, ଚୁମକି ମୁମକି ଥୋଇଛି ତା ଉପରେ।
ନାଇଁ, ଭଲ ଲାଗୁଛି।
ମୁଁ ତ ନଖ ନାହିଁ, କୋଉଠି ଭଲ ଲାଗିବ?
ନାଇଁ, ତଥାପି ଭଲ ଲାଗୁଛି, ତ ରେଡ୍ କଲରଟା ଭଲ ଲାଗୁଛି।
ମୁଁ ସେଇ ଦିନ ଠାରୁ, ଯୋଉଦିନଠୁ ଆକ୍ସିଡେଣ୍ଟ ହେଲାଣି, ମୋ ବେକର କାନର ସବୁ ଲଙ୍ଗଳା। ଆଜି ଯାଇ ପିନ୍ଧି ପକେଇବି, ଆଉ ପିନ୍ଧିନି ସେବେଠୁ।
ପିନ୍ଧେ ପିନ୍ଧେ।
ଏଇଠି ଚୂନ ଅଛି, ଏଇ ଚୂନ। ହଁ, ନାଇଁ, ଅଧ କିଲେ ବା।
ସାର୍, କ'ଣ ଦେବା? ନଈ ଚୁଙ୍ଗୁଡ଼ି ଅଛି, 500 ନାଇଁ, 450 ଲେଖା ନଈ ଚୁଙ୍ଗୁଡ଼ି ଆଜି।
ତ ଫ୍ରେଣ୍ଡସ୍, ଫିଲହାଲ ଆସିକି ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ଲିନୁ ପଳେଇଲା ତା ଘରକୁ, ମୁଁ ଆସିଲି ଆମ ଘରକୁ। ଆଉ ମୋ ସାନ ଭଉଣୀ ବି ମୋ ସାଙ୍ଗରେ ଘରକୁ ପଳେଇ ଆସିଲାଣି। ଆଉ ଆସିକି ଦହିବରା ଖାଉଛି, କେମ୍ଫୁଛି ଦହିବରା। ଆଉ ଏବେ ବି କଥା କହିଲେ ମୋ ମୁହଁ ବଙ୍କା ରହୁଛି ଟିକେ, ମାନେ ଏଇ ପର୍ସନଟା ଜ ଲାଇନ୍ଟା ବଙ୍କା ହେଇଯାଇଛି ନା ଫୁଲିଛି ବୋଲି। ହୁଁ, ମୋର ଆଜି ବର୍ଥଡେ। ତୋର ମନେ ନଥାଉ। ତାର କୁଆଡ଼େ ମନେ ନଥିଲା ମୋର ହାପି ବାର୍ଥଡେ। ତାର ସବୁଠୁ ଅଧିକା ମନେ ଥାଏ। ସେ ଆକ୍ଟିଂ କରୁଛି କେମିତି ଦେଖନ୍ତୁ। ତ ଆସିକି ମୁଁ ନିଜ ବର୍ଥଡେ ପାଇଁକି ନିଜେ କେକ୍ ବନଉଛି। କୋଉ ଫ୍ଲେଭର?
ମୁଁ କାହିଁ କେକ୍ ବରାଦ ଦେଲି ବା? ତୁ ତ ଏଇଠି କରିଦେଇଥାନ୍ତୁ।
ତୁ କାଇଁ ବରାଦ ଦଉଥିଲୁ? ତ ମନା କରୁଛି, ତୁ କର ନା, ବରାଦ ଦେ ନା, ମୁଁ ତ କେକ୍ ବନେଇଦେବି।
ମୁଁ କେକ୍ ଆସିବ, ମୁଁ କେକ୍ଟା।
କେକ୍ ମୋର ରେଡ଼ି ହେଲାଣି। ମୁଁ ଘରେ ମୋର କେକ୍ ବନାଏ, ମୋର ସବୁ ଜିନିଷ ଅଛି, ମୁଁ ଘରେ କେକ୍ ଯଦି ବନେଇବି। ଫ୍ରେଶ୍ ଅଛି ମାଛ।
ହୁଁ, ବଢ଼ିଆ ମାଛ, ଫ୍ରେଶ୍ ଅଛି। ଛୋଟ ମାଛରେ ବେଶୀ ଆଇରନ୍, ଭିଟାମିନ୍ ସବୁ ପୁରା।
ଚୁନା ମାଛ।
ମାଛ ଆଣିଲୁ, ପୁଣି ମଟନ କାହିଁ ଆଣୁଥିଲୁ?
ଆଣିଛି ଆଉ ଖାଇବା ପାଇଁ କି ଆଉ କ'ଣ ପାଇଁ ଆଣିବି?
ତମ ଘରେ ଆସି ରହିଲେ ତ ଓଜନ ବଢିଲା ଆଉ।
ଓଜନ ବଢ଼ୁ, ଆମେ ଟେକିବୁ। ଏଠି ମୋ କେକ୍ଟା ରେଡ଼ି ହେଇନି, ଏବେ ଜଷ୍ଟ ମୁଁ ବସେଇଛି।
ଖାଇଦେବି, ତାପରେ ଯିବେ ବୋଧେ ଆଉ ନାଇଁ?
ଜାଗା ହବ?
ହଁ, ହବ, ବାଇକ୍ ଆସ।
ଏଇ ଡ୍ରେସ୍ଟା ମୁଁ ନିଜେ ବନେଇଛି, କଟନରେ ପୁରା।
ଲେସ୍ ଲଗେଇ ଦେଇଛି। ଲେସ୍ ଲଗେଇ ଗୋଟେ ସିମ୍ପଲ୍ ୱେରେ ଗୋଟେ ବନେଇ ଦେଇଛି ଗୋଟେ କୁର୍ତ୍ତୀଟେ ଆଉ।
ଜମା ଛିଡ଼ା ନା ଜାଣିଲୁ। ମୁଁ ତ କହିଲି, ମୋର କଣ, ମୁଁ ମୁରବୀ ଓ ମୁଁ କଣ କରିବା ପାଇବି ଏଠି? ତୁ ଚେଷ୍ଟା କରିଛି ନା ସେଇଆକୁ ସବୁ ପଇସା।
ମୋର ଏଠି ଚକୋଲେଟ୍ କେକ୍ ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଥଣ୍ଡା ହେବାକୁ ମିନିମମ୍ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ତ ଟିକେ 2 ଘଣ୍ଟା ପରେ ୟାକୁ ମୁଁ ବାହାର କରିବି। ମମି ଡାକୁଛି, କ'ଣ ବନ୍ଦାପନା କରିବ ଠାକୁର ଘରେ। ବନ୍ଦାପନା କରିବ। ଷଠିଙ୍କ ପାଖରେ ଆମର ଏଇଠି ପୂଜା ହେଉଛି। ସବୁ ମା ମାନେ ତାଙ୍କର ପିଲାମାନଙ୍କ ପାଇଁ କରନ୍ତି। ଚନ୍ଦନ ବାହାରିଲି, ପିଲାଙ୍କର ସ୍କୁଲ ଟାଇମ୍ ହେଇଗଲା, ପିଲାଙ୍କୁ ଆଣିବା ପାଇଁ। ମଟନ୍ କଷୁଥିଲି, କଷା ଚାଲିଛି। ତୁ ସ୍କୁଲରୁ ଆସିଲୁ?
ମହାରାଣୀ, କଣ ପଖାଳ ଖାଇ ଶୋଇ ପଡୁଥିଲ କି?
ହଁ ବା, ପଖାଳ ଆଜି ଜୋରେ ଖାଇ ଦେଇଛି, ଆଉ ଯିବି କୁଆଡ଼େ? ପଖାଳ ତା ସାଙ୍ଗରେ ମାଛ ଭଜା।
ନେଇକି କହୁଛି କଣ ପଖାଳ ଖାଇ ଶୋଇ।
ଆଜି ମାଉସୀ ପୁତୁରା 2 ଜଣ ଯାକ ଖାଇବେ, ମାଉସୀ ଆଉ ଝିଆରୀ, ଚୁମା ମାଉସୀର ମୋର। ସିନା ଭାଇ କେତେବେଳେ ଆଇଲଣି?
କେତେବେଳେ ତିଆରି?
ସିନା ଭାଇ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଏଇ ସାଙ୍ଗେ ସାଙ୍ଗେ ଆଇଲ। ମୁଁ ଭାବିଲି ବୋଧେ ମୁଁ ଦେବି ଏକା। କାମ ଫାମ ସାରିକି ଆଉଛି। ଆଉ ମୁଁ କହିଲି ମଟନଟା ନ କଷିକି ଆଇଲେ ସେମାନେ ପୁଣି ଖାଇବାକୁ ଡେରି ହେବ।
କଲୁ ନାଇଁ କି?
ହ୍ୟାଲୋ, ଏମାନେ ଫିଷ୍ଟ କରିବାକୁ ଯିବେନି।
କାଇଁ?
କ୍ୟାନସଲ୍ ହେଇଗଲା। ଜେଜା ବାଟରେ ଜେଜା ସବୁ ପଳେଇଲେ, କହିଲେ ଆମେ ଘରେ ଖାଇବୁ। ମୁଁ କହିଲି ଆଗରୁ କହିଲଣି, ମୁଁ ଅଧ କିଲୋ ମଟନ୍ ନେଇକି ଆସି ଖାଲି ମମି ଆଉ ଚୁମାଉସୀ ପାଇଁ, ତା ଦେହରେ ଆଉ ଇଏ ତିନି ଜଣ ଆଡ଼େଇଛନ୍ତି। ମୁଁ ଛଅ ଜଣ ଅଧ କିଲୋ ମଟନ୍ ଏବିକା ଆଉ କେଉଁଠି ମିଳିବ ବି ନାହିଁ ମୋତେ, ଏଇଖିଣିକା ଭଲ ମାଲ ମିଳିବନି। ଯାହା ଅଛି ସେଇଆକୁ ବାଣ୍ଟି କୁଣ୍ଟି ଖାଇ ଚଳ।
ସେଇଲାଗି ଫିଷ୍ଟକୁ ଯିବେ ନାଇଁ?
ନା ବା, ମନା କରୁଛନ୍ତି। ଏଇ ଯେଉଁ ସ୍କାର୍ଫଟା ଲଗେଇନି ମୁଣ୍ଡରେ, H&Mର, ମୋତେ ମୋ ସାନ ଭଉଣୀ ଦେଇଛି ଗିଫ୍ଟ।
ବର୍ଥଡେରେ?
ଗୁଡଲି ଦେଇଛି, ହଁ। ସକାଳୁ ସକାଳୁ କହିଲା ଆହୁରି ଗିଫ୍ଟ ଅଛି। ମୁଁ କହିଲି ଆଚ୍ଛା। ମୁଁ ଏମିତି ଆଉ କ'ଣ ନା ଧୀରେ ଧୀରେ ଦିଆହବ, ଷ୍ଟେପ୍ ବାଇ ଷ୍ଟେପ୍। ମୁଁ କହିଲି ଆଚ୍ଛା ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଦେବୁ। ଆଉ ନେହା ମୋ ପାଇଁ ଗୋଟେ କାର୍ଡ଼ ବନେଇଛି, ବର୍ଥଡେ କାର୍ଡ଼। ନେହା ବନେଇଛ? ଆଉ ନେଇକି ଆସିବ ଆଜି। ହଁ, thank you. ଆଉ ରିଶୁ, ଅଂଶୁ, ମୋ ପାଇଁ କ'ଣ ଗିଫ୍ଟ କିଛି ଆଣିନ ତମେ ଦି ଜଣ ତ?
ଡ୍ରୋନ୍ଟା ପା।
ତୁ ମୋ ପାଇଁ ଡ୍ରୋନ୍ ଆଣିଛୁ? କୋଉ ଡ୍ରୋନ୍?
ହଁ, ତୋ ପାଇଁ ଆଣିଛୁ, ମାମା କରିବ।
Camera drone.
Camera drone, ଆଚ୍ଛା। ମତେ ତ ୟୁଜ୍ କରି ଆସିବନି, କ୍ୟାମେରା ଡ୍ରୋନ୍ ଗୋଟେ କ'ଣ ମଗେଇଛନ୍ତି।
ସେ ତ ନିଜେ କରିବ ବୋଲି ଆଣିଛି, ମଗେଇଛି।
ହଁ, ସେ ତାର ଖେଳିବ। ନାଁଟା ମାମାର, ଆଉ ମାମାକୁ ଗିଫ୍ଟ ଦିଆ ହଉଛି, ସେ ଖେଳିବ ସିଏ। ମୁଁ ଗୋଟେ ଯୋଜନା। ଓଇ, କ'ଣ ସବୁ ଚାଲିଛି? ଏ କ'ଣ କାନ କୁଣ୍ଡଉଛି? ତ କାନ କ'ଣ ହେଲା?
ଦରଜ ହେଇଛି, ପଡ଼ିଥିଲି।
ହଁ, ଫୋଡ଼େଇଥିଲୁ, ଦରଜ ହେଇଯାଇଛି। ହଁ, ଭଲ ଅଛି। ଖଟା ଖା, ଖଟା ଖା। ବାଇ।
1:15 ହେଇଗଲା।
ହୁଁ, 1:15 ନାଇଁ, 17। ହଁ, କେକ୍ ରଖିଥିବି, ତୁ ଆସେ କାଟିବା ଆଉ।
ଥୁଆଇଛି ରେ ସାନିଆ, କଣ ହଉଛି?
ଏଇଟା ତୁ ମଗେଇନୁ?
ନା, ମୁଁ ଆଉ ଗୋଟେ ମଗେଇଛି।
ତୁ କ'ଣ ମଗେଇଥିଲୁ?
ଅଛି ତ।
ତୋର ଛୋଟଟା। ମୁଁ ମଟନ୍ କଷି କଷିକି ପ୍ରେସରରେ ବସେଇ ଦେଇକି ଯାଇଥିଲି। ବହୁତ ହି ତେଲ ମସଲା କମ୍ ଦେଇଥିଲି। ସିଝିଛି କି ନାହିଁ କେଜାଣି। ହଁ, ସିଝି ଯାଇଛି। ଆଜି ବହୁତ ତେଲ ମସଲା କମ୍ ଦେଇକି କରିଛି ରୋଷେଇ। ଏ ଯା, ଇଏ କ'ଣ ଉଠୁଛି, ପଡ଼ିଯାଉଛି କ'ଣ କିରେ ରିସୁ?
ଇଏ ତ ଉଡ଼ି ପାରୁନି।
ଉଡ଼ି ପାରିବ ନାହିଁ।
ସେ ସ୍କୁଲରୁ ଆସିକି ଡ୍ରେସ୍ ପାଟା ନ ଖୋଲିକି ସେ କି ଯାତ୍ରା କରୁଛନ୍ତି, କି ଡ୍ରୋନ୍। ତାକୁ ଦେଇଦେ, ଦେଇଦେ, ଫେରେଇ ଦେ, ସେ ଚାଲୁନି।
ଫେରେଇ ଦେ, ସେ ମାଟି କାମୁଡ଼ି ପଡେଇ ଯାଉଛି।
ମାଟି କାମ।
ହଁ।
ଗଲା, କୋଉଠି ଯାଇ ଝୁଲିଲାଣି।
ଚେଞ୍ଜ କଲେ କେତେ ବଢ଼ିଆ ଦେଖାଯାଉଛି। ଚେଞ୍ଜ କଲା ପରେ କେତେ ବଢ଼ିଆ ଯାଉଛି। ଦୟନୀୟ ଅବସ୍ଥାରେ ବସିଯାଇଛି।
ମୁଁ ସବୁବେଳେ ସେଇ ପ୍ଲେନ୍ ପାଣି କାଚ ପିନ୍ଧେ।
ତୋର କ'ଣ 2 6 ସାଇଜ ନୁହଁ କି?
ଛୁଆ ଯେ ହାତରେ ଦରଜ ଅଛି, ସେ ଯୋଉ
ଓହୋ।
ମାନେ ପୁରା କମିଲାଣି, ତଥାପି ଆହୁରି ଅଛି। Thank you.
ହଉ।
ତୁ କୁଆଡ଼େ ଆସିଛୁ ବୁଲିବାକୁ? ବିଷ୍ଣୁ ବିଷ୍ଣୁ ଆଉ ସାଙ୍ଗରେ ସେଇଟା କାହିଁ ଆଣିଛୁ? ମୁଁ ସେଇଟା ଦେଖିକି ଜାଣି ସାରିଲିଣି। ଏଇଟା ତତେ କିଏ କହୁଥିଲା ଆଣିବାକୁ? ନା, ହାପି ବାର୍ଥଡେ ନା।
କଣ କହିଲା?
ଏଇ ଯୋଉ ସେଇ ଇଏରେ ଥୋରେ ଥୋଡ଼ି ଖାଲି ପେଟ ବାଜିଥିଲା ବା।
ଆକ୍ସିଡେଣ୍ଟ। ଏଇଟା ହାତ, ଏଇଟା ମାଡ଼ିକି
ଏଟା କଣ ସେଟା କହୁଛନ୍ତି? ମୁଁ ହୋମିଓପାଥି ଖାଇକିନା ମୋର କମିଥିଲା ମୋର।
କାହିଁ ଭୁକୁଛୁ ଏମିତି? ହଁ।
ଦାନ୍ତ
ଦାନ୍ତ ଗଳେଇଥିଲା। ତ ସାଙ୍ଗମାନେ, ମୋ ଯା ଆଉ ଦିଅର ହଠାତ୍ ଆସିକି ପହଞ୍ଚିଲେ, ସରପ୍ରାଇଜ୍ ପୁରାପୁରି। ମୁଁ ବି ଜାଣିନଥିଲି ସେମାନେ ଆସିବେ ବୋଲିକା। ତ ହଠାତ୍ ଆସିକି ସେମାନେ ପହଞ୍ଚିଲେ। ତ ମୋ ପାଇଁ ଗୋଟେ କେକ୍ ନେଇକି ଆସିଛନ୍ତି, ଗିଫ୍ଟ ଆଣିଛନ୍ତି। ଆଉ ଗିଫ୍ଟ ବି କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ, ଯିଏ ଯାହା ମୋତେ ଆଜି ଫ୍ୟାମିଲି ଲୋକ ଗିଫ୍ଟ ଦେଇଛନ୍ତି, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଲଭ୍ ଦରକାର, ଆଫେକ୍ସନ୍ ଦରକାର, ବ୍ଲେସିଂ ଦରକାର। ଆଜି ଆପଣମାନଙ୍କର ସେତିକି, ଆମ ଫ୍ୟାମିଲି ଲୋକର ସେଥିରେ ସେତିକି ବ୍ଲେସିଂ ଥିଲା ବୋଲି ମୁଁ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲି। ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନି ଆପଣମାନଙ୍କ ସାମ୍ନାରେ ଏଇ ଜିନିଷ ମୁଁ ସେୟାର କରିପାରୁନି, କାହିଁକିନା ମୁଁ ମୋ ଭିତରୁ ବହୁତ ହି ଇମୋସନାଲ୍। ମୁଁ ସେୟାର କଲାବେଳେ ମୋ ଆଖିରେ ପାଣି ଆସିଯାଉଛି। ଆଉ ମୋତେ ମାନେ ଭଗବାନଙ୍କ ଦୟାରୁ ମୋତେ ବହୁତ ଭଲ ଫ୍ୟାମିଲି, ମାନେ ମୋ ବାପଘର ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି ମୋତେ ବହୁତ ଭଲ ମିଳିଛନ୍ତି। ସେମାନେ ବହୁତ କେୟାରିଂ। ମୋ ଶାଶୁ ବି ଆଜି ସକାଳେ ଫୋନ୍ କରିକି ମୋତେ ହାପି ବର୍ଥଡ଼େ ୱିଶ୍ କରିଛନ୍ତି। ଆଉ ଖୁସି ତ ଲାଗିବ। ମୋ ଜାଗାରେ ଆପଣମାନେ ବି ଥିଲେ କ'ଣ ଆପଣମାନେ ଖୁସି ହେଇନଥାନ୍ତେ? ଏମିତି ହେଇନଥାନ୍ତେ ଖୁସି? ତ ମୋ ଭଳିଆ ଟିକେ ଇମୋସନାଲ୍ ହେଇନଥାନ୍ତେ? ଆଉ ସମସ୍ତଙ୍କ ଗିଫ୍ଟ ମୁଁ ଆପଣଙ୍କର, ବିଶେଷ କରିକି ମୋ ସାନ ଭଉଣୀ ଆସିକି ସେ ରୁମ୍ରେ ଗୋଟେ କ'ଣ କରିଛି ଯାତ୍ରା, ମୋତେ ସେ ରୁମ୍କୁ ପୁରେଇ, ମାନେ କାଲିଠାରୁ ହିଁ ସେ ତ କ'ଣ କରୁଛି ସେ ରୁମ୍ ଭିତରେ, ମୋତେ ପୁରେଇବାକୁ ବି ଦେଉନି ସେ ରୁମ୍ ଭିତରକୁ। ତୁ ଯାଇପାରିବୁନି ସେ ରୁମ୍କୁ। ମାନେ ମୋ ଛୁଆଙ୍କୁ ବି ମନା କରିଦେଇଛି। ମୋ ଛୁଆ ଆସିକି ମୋତେ ସେମାନେ ଫୁସଫୁସ ହେଉଛନ୍ତି। ମୁଁ ଯେତେବେଳେ ପଚାରୁଛି କ'ଣ ସେ ରୁମ୍ରେ ଅଛି, ନା ଆମେ କହିବୁନି ତୋତେ, ଆମକୁ ଲି ପାଟି କରିଛି, ଆମେ ତୋତେ କହିବୁନି ସେ ଜିନିଷଟା। ତୋର ତ ଯେତେବେଳେ ଦେଖିବୁ, ତୁ ଯେତେବେଳେ ଯିବୁ ତା ଭିତରକୁ, ଆମେ ଯେତେବେଳେ ନେବୁ ତୋତେ ଯେତେବେଳେ, ସେତେବେଳେ। ଏଇଠି ଦେଖନ୍ତୁ, ଚୁଡ଼ି ବି ମୋତେ ଆଣିକି ସେ ପିନ୍ଧେଇ ଦେଲା। ସେ ଆଣିଛି ମୋ ପାଇଁ ଏଠି ଚୁଡ଼ି ଆଣିଛି, ଏଠି ଗୋଟେ ଇୟରିଂ ଆଣିଛି। ଏସବୁ ମୋ ସାନ ଭଉଣୀ ଏସବୁ ଯାତ୍ରା କରୁଛି। ଏଇଟା ବି ସିଏ ଆଣିଛି। ଆହୁରି ଗୋଟେ ଗୋଟେ ଗିଫ୍ଟ ବାହାର କରିକି ମୋତେ ଦେଉଛି। ଆରେ, ଏଠି ରଖିଥିଲି କେକ୍ଟା, ଥଣ୍ଡା କରୁଥିଲି।
କୋଉ କେକ୍?
ମୁଁ ଗୋଟେ ଚକୋଲେଟ୍ କେକ୍ ବନେଇ ନଥିଲି, ତାକୁ ଫିଲିଂ କରିକି ବନେଇବି ବୋଲିକା।
ସେଟା ମୁଁ ଖାଇ ଦେଇଛି।
ହଁ।
ମୁଁ କାଟିକି ଖାଇ ଦେଇଛି।
ତୁ ଖାଇଛୁ?
ତୁ ତା ଉପରେ ଆଉ କଣ ସଜେଇଥାନ୍ତୁ କି?
ହଁ, ମୁଁ ତ ସଜେଇଥାନ୍ତି।
କଣ ନିଜ ଜନ୍ମଦିନ ପାଇଁ ନିଜେ କେକ୍ କରିବୁ?
ହଁ।
ଆମେ ବା କେକ୍ ମଗେଇଲୁ, ପୁଣି ତୋ ଦିଅର କେକ୍ ଆଣିଛନ୍ତି।
ତ ଖାଇଦେଲି।
ହଁ।
ଏ ମା, ଦେଖନ୍ତୁ ଏ ପେଟି, ମୁଁ ତାକୁ ରଖିଥିଲି, ଆସିଲେ ତାକୁ ସଜେଇବି, ଡେକୋରେଟ୍।
ଆରେ, ମୁଁ ଭାବିଲି ବୋଧେ ସେତିକି ବାଲା କେକ୍, ଆଉ ବୋଧେ ଏଥିରେ କ୍ରିମ୍ ଫ୍ରିମ୍ କିଛି ପଡ଼ିବନି।
ମଲା, ଚକୋଲେଟ୍ କେକ୍ଟା ବନେଇଥିଲା, ରେଡ଼ି ଥିଲା, ଖାଇ ହବ, କିନ୍ତୁ ତାକୁ ଟିକେ ମୁଁ ଇଏ ଦେଇଥାନ୍ତି ନା, କ୍ରିମ୍ ଫ୍ରିମ୍ ଦେଇକି ତାକୁ ଟିକେ ସଜେଇଥାନ୍ତି। ଦେଖିଲେ ତ କ'ଣ କଲା ଭାଇ।
ବଢ଼ିଆ ଲାଗୁଛି, ଭଲ ନରମ ନରମ ହେଇଥିଲା। ମତେ ଭୋକ କଲା, ଖୋଜିଲି କଣ କରିବି, ଖାଇବି ଖାଇବି।
ହୁଁ।
ତୁ ସିନା କହିକି ଯିବା କଥା।
ଡ୍ରୋନ୍ ଗୁଡ଼ା ମୋର ଦେଖିବାର ନାହିଁ। ହଁ।
ତୁ ସିନା କହିକି ଯିବା କଥା ଏଇଟା ଖାଇବନି ମତେ।
ଆରେ, ମୁଁ ସକାଳଠୁ କହୁଛି ମୁଁ ତାକୁ ବନେଇବି, ମୁଁ ୱିପିଂ କ୍ରିମ୍ ବାହାର କରି ଥୋଇଛି, ତୁ ତ ଖାଇଦେଲୁ ନା।
ଖାଇଦେଲୁଣି, ଆଉ କଣ କରିବି? ପେଟରୁ ବାହାର କରିଦେବି ନା କଣ?
ଆଉ ଖାଇସାରିଲୁଣି, ଆଉ କୋଉଟା ଦେଇଦେବି କହୁଛି ଖାଇସାରିଲୁଣି।
ଯାଉଛି, ଆଉ ଖଣ୍ଡେ କାଟିକି ଖାଏ।
ଯା ଖା, କାଟିକି ଖାଇସାରିଲାଣି। ହଁ, ସେ ତ କ'ଣ ଡେକୋରେସନ୍ କରୁଛି ଯେ, ମାନେ ଗୁଡଲି ବର୍ଥଡେ ପାଇଁକା ସେ ମାନେ ସେ ରୁମ୍କୁ ମୋତେ ଛାଡ଼ୁନି। ଆଉ ସେପଟେ ବାହାର ଘରେ, ବାହାର ରୁମ୍ରେ ସିଏ ତାର କ'ଣ କରୁଛି, ଆସିକି ଏଠି ହାଲିଆ ହେଇକି ବେଲୁନ ଫୁଙ୍କି ଫୁଙ୍କି ବସିଛି ବୋଧେ। ପାଟି ଫାଟି ଦରଜ ହେଇଯାଇଥିବ।
କହିଲି ଆସିବି ବୋଲିକା।
ହୁଁ।
କାମ ତ ଚାଲିଛି, ଆଜି ମେକଅପ୍ ସରିଲା, ମୁଁ ତ ଚାଲ ବନ୍ଦ କରିକି ଯିବା।
ଦିନ ହେଲା ଦେଖିନି, ତଳେ ଟିକେ ଠିଆ ହଉଥିଲି, ଦେଖୁଥିଲି।
ଆଉ କାଇଁ ଦେହ ଭଲ ନାହିଁ?
ଦେହ ତ ସବୁବେଳେ ଥଣ୍ଡା ବା ଆଉ।
ତାର ହିମୋଗ୍ଲୋବିନ୍ ଟିକେ ଲୋ, ଆଖି ପାଖି ଟିକେ ଫୁଲି ଯାଇନି, ଏବେ ଟିକେ କମିଲାଣି। ଥଣ୍ଡା ସବୁବେଳେ।
ଥଣ୍ଡା ତ ସବୁବେଳେ।
ମୋର କିଛି ହେଇନି, ଖାଲି ମୁହଁଟା ବଙ୍କା ହେଇଯାଇଛି। ନାଇଁ, ସୁନ୍ଦରୀ ନୁହଁ। ହଁ, ତମେ ଯେମିତି ସବୁ ବାନ୍ଦରୀ ଗୁଡ଼ାକ, ମୋତେ ଖାଲି ମେଡ଼ାଲ ଦେବାରେ ଲାଗିଛ। ତ ଏବିକା ମୋ ସାନ ଭଉଣୀ କହିଲା, କେକ୍ କାଟିବା ଟାଇମ୍ ହେଇଗଲାଣି, ତୁ ଯାଇକି ତୋର ଡ୍ରେସ୍ ପିନ୍ଧ। ମୁଁ କହିଲି ମୁଁ ତ ପିନ୍ଧିଛି, ଆଉ କ'ଣ ପିନ୍ଧିବି? ତ ସିଏ ତାର ଜିଦ୍ଦି। ମୁଁ ଭାବିଥିଲି ଗୋଟେ ଶାଢ଼ୀ ପିନ୍ଧିବି ବୋଲି, ମୁଁ ଶାଢ଼ୀ ବାହାର କରିଥିଲି, ଶାଢ଼ୀ ବାହାର କରି ରେଡ଼ି କରିବି ଥୋଇଛି। କିନ୍ତୁ ମୋ ମ୍ୟାଡ଼ାମଙ୍କର ପସନ୍ଦ ହେଉନି। ସେ କହୁଛି ମୁଁ ଏତେ କଷ୍ଟ କରିଛି, ତୁ ଶାଢ଼ୀ ପିନ୍ଧି ବର୍ବାଦ କରନା। ତ ମୋ ପାଇଁକି ସେ ଗୋଟେ ଡ୍ରେସ୍ ବି ଆଣିଛି। ଏଇଟା ଥିଲା ତାର ମାନେ ଷ୍ଟେପ୍ ବାଇ ଷ୍ଟେପ୍ର ଗିଫ୍ଟର। ଇଏ ଗୋଟେ ହେଉଛି ତାର ଗୋଟେ ଗିଫ୍ଟ। ଇଏ ଗୋଟେ କି ଡ୍ରେସ୍ ନେଇକି ଆସିଛି? ମୁଁ ଏମିତିଆ ଡ୍ରେସ୍ କେବେ ପିନ୍ଧେନି, ତ ଫିର୍ ବି ତ ଏ ବାଧ୍ୟ କରୁଛି, ନା ତୁ ପିନ୍ଧିବୁ।
ନିଜକୁ ଏତେ ମାନେ ଏଜେଡ଼ କାହିଁ ମନେ କରୁଛୁ? ମୁଁ ଏଜେଡ଼ ମନେ କରୁନି। ମୋତେ ଟିକେ ଏଇ ୱେଷ୍ଟର୍ଣ୍ଣ ଟାଇପ୍ର ଡ୍ରେସ୍ ମୁଁ ପିନ୍ଧିବାକୁ ପସନ୍ଦ କରେନି, ଭଲ ପାଏନି। ମୋତେ ଲାଗେ ଯେ କି ମୋତେ ମାନେନି ବୋଲି, ସେଥିପାଇଁ ମୁଁ କେବେ ପିନ୍ଧେନି। ତ ସେଥିପାଇଁ କି ମୁଁ ପିନ୍ଧେନି। ତ ମୋତେ ଶାଢ଼ୀରେ, ସାଲୱାରରେ, ଲେହେଙ୍ଗା ମୋତେ କହିବେ ମୁଁ ପିନ୍ଧିବାକୁ, ମୁଁ ପିନ୍ଧିବି। ବଟ୍ ଏଇ ଟାଇପ୍ର ଡ୍ରେସ୍ ଟିକେ ମୋତେ ଆଇଡ଼ିଆ ହିଁ ନାହିଁ ଆ ସାଙ୍ଗରେ କ'ଣ ପିନ୍ଧିଲେ ଭଲ ଲାଗିବ। ମୋ ମୁଣ୍ଡ କାମ କରେନି, ତ ମୁଁ ଏଟାକୁ ପିନ୍ଧିକି କମ୍ଫର୍ଟେବୁଲ୍ ଫିଲ୍ କରେନି, ସେଥିପାଇଁ ମୁଁ ପିନ୍ଧେନି। ତ ଯେହେତୁ ସିଏ ମୋତେ ବାଧ୍ୟ କରୁଛି, ତ ମୁଁ ଆଜି ଏଇଟା ତା କଥା ରଖିବା ପାଇଁ, ତାକୁ ଖୁସି କରିବା ପାଇଁ ମୁଁ ଆଜି ସେ ଦେଇଥିବା ଡ୍ରେସ୍ଟାକୁ ମୁଁ ପିନ୍ଧିବି। ୱାନ୍ ପିସ୍ ଏଇଟାକୁ କୁହନ୍ତି ବା ଲଙ୍ଗ ଗାଉନ୍ ଭଳିଆ ଗୋଟେ କ'ଣ ଦେଇଛି, ମୁଁ ବି ଜାଣିନି ଏ ଡ୍ରେସ୍ର ନାଁ କ'ଣ। ତ ସାଙ୍ଗମାନେ, ମୁଁ ପିନ୍ଧି ଦେଇଛି। ଆମର ହିରୋଇନ୍ ଆମକୁ ଯେମିତି କହିଲେ,
ମୁଁ ଯେମିତି କହିଛି ସେ ସେମିତି କରିଛି ମୋ ପସନ୍ଦରେ, କିନ୍ତୁ ବହୁତ କଷ୍ଟରେ। ଏମିତିଆ ମୁଁ ପିନ୍ଧିବି, ଏମିତିଆ କରିବି, ତାପରେ ପିନ୍ଧିଲା ଟିକେ କଷ୍ଟ ମଷ୍ଟେ ଆଉ।
ବହୁତ କଷ୍ଟରେ, କଷ୍ଟ ମଷ୍ଟେ କ'ଣ କହିଲା, ଥରେ ଦୁଇଥର କହିଛି, ମୁଁ ପିନ୍ଧିଛି। ଏମିତି ନାହିଁ ଯେ କି ମୁଁ ମାନେ ମନା କଲି କ'ଣ। ମୁଁ ଏମିତି ପିନ୍ଧିବାକୁ ମୋତେ ଭଲ ଲାଗେନି, ମୋତେ ମାନେନି ମୋତେ ଲାଗେ। ସୁନା ନା ହୀରା ମୋତି ମାଣିକ ଲାଗିଛି। ତୁ ପିନ୍ଧୁ, ତୋର ଆଇଡ଼ିଆ ଅଛି, ତୁ ଗୁଡ଼ା ସବୁ ପିନ୍ଧୁ। ଆଉ ମୁଁ ତ ସେଇ ପିନ୍ଧି, ମୋତେ କହିଲା ଟିକିଲି କାହିଁ ପିନ୍ଧିଲୁ ଏଡ଼େ ବଡ଼? ତ ମୁଁ କହିଲି ନାଇଁ ଭାଇ, ହେଇପାରିବନି ସେଇ ସବୁ। ମୁଁ କାଢ଼ିଲେ ମୋର ଏଇଠି ପୁରା ଗୋଟେ ପ୍ୟାଚ୍ ପଡ଼ିଛି। ଟିକିଲି ଯଦି ଦେଖନ୍ତୁ, ମୁଁ କାଢ଼ିକି ଦେଖାଇ ଦେଉଛି। ମୋର ଏଇଠି ଗୋଟେ ମାନେ ଆପଣଙ୍କୁ ଦେଖାଯାଉଛି ପୁରା ସେଣ୍ଟରରେ ମାନେ ଦାଗ ବି ହେଇଯାଇଛି। ଟିକିଲି ଲଗେଇ ଲଗେଇକି ମୋର ପୁରା ହ୍ୱାଇଟ୍ କଲର୍ ସ୍ପଟ୍ ହେଇଛି। ଟିକିଲି କାଢ଼ିଲେ ବି ମୁଁ ଅତି ଅବାଗ୍ୟ ଦେଖାଯିବି। ତେଣୁକରି
ମୋର ଷ୍ଟାର୍ଟ କରିବି। ଆଲୋ, ମୋର ଭିଡ଼ିଓ ଚାଲିଛି ଲୋ, ମୁଁ ଜାଣିପାରୁନି।
ହଁ, କେତେବେଳେ ଆସିବ? ଆଉ ମୁଁ କ'ଣ କରିବି?
ବିଶୁ।
ଆଉ ଏତେ ଲେଟ୍ ହବ ଆଉ।
ବନେଇଛି।
ହଉ ହଉ, ରଖ।
ବନେଇଛି ପୁରା କିସ୍ମି। ତାହେଲେ କିସ୍ମି କା ଲେଖିଲେ ହବ କି? କିସ୍ମି କଣ ଚକୋଲେଟଟା ଖାଲି ମତେ କିସ୍ ତ ଦବ ନା। Thank you. ମୁଁ ଗୋଟେ ଦେଇଦିଏ, ମୋର ଜସ୍ ଲାଗିଯିବ। କେତେ ବଢିଆ ବନେଇଛି ଦେଖ।
ମତେ ବି ଆସେ।
ବର୍ଥଡେ ବୁଆ, thank you. ବଢିଆ ହେଇଛି। ଆର ବର୍ଷ ବି ହେଇଥିଲା, ସେଟା ମୋ ପାଖରେ ଏବେ ଅଛି। ଏବେ ବି ଅଛି। ମୁଁ ସବୁ ରଖେ।
ଆମ ଅଂଶ, ତୁ କଣ କଲୁ? ତୁ କଣ ଡ୍ରଇଂ କଲୁ?
ମୁଁ କିନ୍ତୁ ଆଦିନ ପରୀକ୍ଷା ଭଲ କରିଛି।
ମୋ ପାଇଁ ପରୀକ୍ଷାରେ ଭଲ କରିଛି। ଏଇଟା ସବୁଠୁ ବଡ଼ ଗିଫ୍ଟ ମୋ ପୁଅ। ମାନେ ସ୍ପେଲିଂ ଗୁଡ଼ା ଭଲସେ ଲେଖିଛୁ। ମୋ ତୁଲିକା ମିସ୍କୁ ପଚାରିଲେ ରେଜଲ୍ଟଟା ବାହାରି ଯାଉ। ସେଇଟା ବାକି।
ଚାଲ ଚାଲ ଚାଲ, ଲେଟ୍ ହେଲାଣି, ସେ
ଚାଲ ଚାଲ।
ଭଲ ଦେଖାଯାଉଛି ମୁଁ?
କଣ ଚମକୁଚ?
ଆଁ?
ଆଜି କଣ ଚମକୁଚ?
ତମେ ତାହେଲେ ଗୀତଟା ଗାଉନ, ଆଜି କାଇଁ ଚମକୁଚ? ଚମକୁଛି କଣ, ମୋର ତ ମୁହଁ ବଙ୍କା ହେଇଛି, ଚମକିବି।
ଆଉ ଆସ।
ମୁଁ ପାଇଁ ଗୀତ ଗାଇ ନାଚୁଥିଲି।
ଆସ ଟିକେ।
ଲାଲା ମି ପୁଚ ପୁଚର ଡାଇଲଗଟା।
ହଁ, ଚାଲ।
ସେଇଟା ସିଏ
ଏତେ କାଇଁ ଚମକୁଛ, ମୁହଁ ବଙ୍କା କରି ଦେଇଛ।
ହଁ, ଆସେ।
ମୋ ବିନା ତମେ ଯାଇଛ।
ରହ ରହ, ସେଠି ବସ, ଫୁଟ ଚାଲ।
ଓହୋ ବାବା, ଏଟା ତ ବାପରେ, ଏତେ ଯାତ୍ରା, ସେଥିପାଇଁ 2 ଦିନ ହେଲାଣି ମତେ ରୁମକୁ ଆଲାଉ ନାହିଁ।
Happy birthday to you.
Balloon ରଖୁଛି କିଏ?
Happy birthday to you.
ବସିବି କେମିତି? ଏଠି ବେଲୁନ ଫାଟିଯିବ।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଫାଟିଯିବନି?
ଟିକେ।
କେତେ କଷ୍ଟରେ ଲଗେଇଛ।
ଏତେ କଷ୍ଟରେ।
ଆଜି ଗୋଟେ ପ୍ରିନ୍ସେସ୍ ଭଳିଆ ଫିଲ୍ ହଉଛି ନା ଏତେ ବର୍ଷର।
ସେଇ କଣକୁ ଯା ଅଂଶୁ, ଫୁଟେଇବୁ।
ଲାଇଟ୍ ଦବନି କି ଆଉ?
ହଁ, ଦବା ନା ଏଇଠି।
ବୋଲୁ ଆଗୁ ତମେ ସୁବାସ ପଡ଼ି ଆଗକୁ ଯାଅ। ଆଗକୁ।
ହଁ, ତୁ ପୁଅ ପଳା।
ହଁ, ହେଲା, ରୁହ, ଆଉ ତିନିଟା କ୍ୟାଣ୍ଡେଲ ଅଛି ଏପଟ ଲାଗ। ଆଗେ ଏଇଟା କାଟିଦେ, ତାପରେ ସେଇଟା କାଟିବୁ, ହେଲା? ଏଇଠି ଫୁଟା, ଆଗେ ଫୁଟା।
ଏଇଟା କାହାର? ଏଇଟା କିଏ ଦେଇଛି ଏଇ କେକ୍?
ଏଇଟା ଦେଇଛନ୍ତି ମୋ ଦିଅର, ଲେଖା ହେଇଛି ଭାଉଜ। ଇତି ଆଉ କୁନୁ ଆଣିଥିଲେ।
ଏଇଟା? ଏଇଟା?
ଏଇଟା ଦେଇଛି, ଏଇଟା ମୋ ଗୁଡୁନ ନାନୀ ଆଣିଛି। ବାପା, ଗୁଡଲି, ମମି ତିନି ଜଣ ମିଶିକି ଏଇଟା ଦେଇଛି। କରାଅ, ସବୁ କରାଅ।
ଏଇଟା ଟିକେ ଷ୍ଟାଇଲ, ଏଇଟା ଟିକେ ମଡର୍ନ ଷ୍ଟାଇଲ।
ଆହୁରି କଣ ନା?
କେକରେ ପଡିଯିବ।
ହଁ।
କେକରେ ପଡିବ।
ନାଇଁ, ନାଇଁ, ଦୂରରେ କେକ୍ରେ ପଡିଯିବ ସବୁ।
ଅଂଶୁ, ଫୁଟା। ଆଉ ତୁ କଣ କାଲିକି ଫୁଟେଇବୁ? ସିଆଡକୁ ତୁ ଏପଟକୁ ଆସେ।
ଫୁଟେଇ ପାରିବ?
ହଁ, ସେ କହିଲା ଫୁଟେଇବ।
ତ ମୋ ଉପରେ।
ଆରେ ଏଇଠିକି।
ଏଇଠିକି, ଦୂରକୁ ପଳା।
ଦୂରକୁ ଯା।
ମୋ ମୁଣ୍ଡରେ ପଡିବ।
ବାର୍ଥଡେ
ତୁ ଫୁଟେଇ ପାରିବୁ ଯଦି ମତେ ଦେଇଦେ।
ବାର୍ଥଡେ ବାଲା ପିନ୍ଧା।
ସେ ଦି ଜଣ ବାଡ଼ାବାଡ଼ି ହେଇଯିବେ।
ବାର୍ଥଡେ ବାଲା ପିନ୍ଧା।
ତୁ ଫୁଟା ଆଗେ, ତୁ ଫୁଟା।
ବାର୍ଥଡେ।
ଏ ଚିରା ପଡିବ, ଚିରା ପଡିବ। ମୁଁ ଫଟେଇ
ଦେ, ଦେ, ଦେ। ଆଉ ମିଶିକି ଫୁଟା। ଯା, ଯା, ମିଶିକି ଫୁଟା।
ବାର୍ଥଡେ ବ୍ୟାଗଟା ପିନ୍ଧେଇଲୁ ସେଟା।
ଧର।
ହେ?
କେକ୍ରେ ପକେଇ।
ଓଇ, ସେଟା ଖରାପ ହେଇଯିବ।
ଏ।
ସେଟା ସେ ଭଲ।
ଅଲରେଡି ସେ ମୋଡ଼ି ସାରିଛି।
ହଁ, ସେଟା ଯାଉ, ସେଟା ମୁଁ ଚାହୁଁନଥିଲି ଘର ଅସନା ହଉ।
ଘର ଅସନା।
ଥାଉ।
ରିଶୁ, ରଖିତା।
ଏ ପଳେଇ।
ବୁଆ ପିନ୍ଧେଇଦେଲୁ ବାର୍ଥଡେ। ଆରେ, ଏଟା ବାର୍ଥଡେ ବାଲା ପିନ୍ଧା, ରିବନ ପିନ୍ଧା। Miss India goes to ସମସ୍ୟା।
ମିସ୍ ଇଣ୍ଡିଆ କଣ?
ଆରେ ଭାବେ, ରିବନ ପିନ୍ଧିକି ଆମେ ମିସ୍ ଇଣ୍ଡିଆ କରିଦବୁ।
ଲଗା।
ଓଲଟା ହେଲା, ବାର୍ଥଡେ ହାପି ହେଇଗଲା, ବାର୍ଥଡେ ଗାର୍ଲ ହାପି ହେଇଗଲା। ଓଲଟା ହେଇଗଲା, ଓଲଟା ହେଇଗଲା।
ଯାହାହେଲେ ତ ଗୋଟେ ପଡିଛି ଆଉ।
ପଇତା ପଡିଛି।
ବାହାଘର ଧଳା ପଇତା ପଡିଥାଏ।
କହିଲା। ସେ ଆସିବ।
ମତେ ଏସବୁ ଜିନିଷ ଭାରି ଡର। ମୁଁ ଯୋଉ ଦେଖିଛି
Happy birthday to you.
ଆଉ ସାଢେ ଅଛି କଣ?
କାଟି ଫାଟି ଦେଇଦେବି।
ଅଂଶୁ, କାଟିଲୁ?
ସେ କାଟି ନାହିଁ କହୁଛି।
ଏଇଟା ମୁଁ କିଛି କାଟିଦେବି।
କାଟୁନୁ।
ହଉ, କ୍ଲାପ୍ କର।
ଆରେ, ମୋ ଛୁଆ ଦିଟା ତ ମୋ ସାଇଡରେ ଟିକେ ରହିଲେନି।
ସେପଟୁ ଯା।
ସେଟା କାଟିବୁ।
ଛୁଆ ଗୁଡାକ ଏଇଠି ପଳେଇ ଆସ। ନେ, ଏଇଟା ମୋ ଲିଚୁନୁଲା, ଆଉ ଗୋଟେ ଅଞ୍ଚୁନୁ,
ହଁ, ସେ ଲୁଚୁଛି।
ଆଉ ନେହୁ।
ନେହୁ ବାକି ଥିଲା। ଅଞ୍ଚୁନୁ, ନିଚୁନୁ, ନେହୁ। ତମେ ବୁଆ ସବୁ ମାମା ଖାଅ, ତମେ ସବୁ ମାମା ଖାଅ।
ଆଉ ଏଥିରେ ସବୁ
ରହ, ଏଇଟା କଟା ହବ।
ସେଇଟା କାଟି ବଡକୁ ଦବା।
ଏଇଟା ସବୁ ଛୋଟ ପାଟି ବାଲା।
ରହ।
ମିଠା ଖାଇଦେଲି, ଇଏ ଆହୁରି ଥିଲେ।
ଫଟୋ ଉଠେଇଦବୁ। ମାଛ ମାନେ ହାପି ବାର୍ଥଡେ କହୁନୁ।
ହସିଲେ ମୋ ମୁହଁ ପୁରା ବଙ୍କା।
ହଁ, ହସ ସେଇଥିରେ।
ଇଏ ମାଛ ଗୁରା ନାହାନ୍ତି ନା, ଶୋଇ ପଡୁଛି।
ସେ ଗଳି ପଡିଲା।
ଅଛି ଗୋଟେ କଣ ପଇତା ପଡିଛି। ଭଲ ହେଲା ଏଇଟା।
ସେ ଝରଝର ହେଇ ପଡିବ ମା ଉପରେ।
କିଛି ହବନି।
ଅଂଶୁ, ଲଗେଇଲୁ, ଜଲ୍ଦି ଲଗା।
ହସୁଛି ନା କାନ୍ଦୁଛି?
ମୋର ତ ବେଳା ଏମିତିରେ ଖରାପ, ପଡି ପଡି ହେଇଯିବ।
ନା, ସେଟା ଲଗାଉନି।
ଏ ଲଗାଉନି।
କେତେ ଜଣ ଲୋକ ହେଲାଣି, ଇଏ ହେଲାଣି।
ଧୂଆଁ ହେଇଗଲା। ଆଉ ଲଗାନା।
ବାଗେଇକି ଉଠାଲୋ ମା, ସେତେ କାଳେ ଥିବ।
ଆମେ ଛାତରେ କରିବୁ।
ଧରିକି ଠିଆ ହେଇଛି ଦବ।
ହୁଁ, ଦେବେ ନାଇଁ, ସବୁ ଥୋଇ ଦେଇଛନ୍ତି।
ଏଇଟା କାଟିବି?
ଖୋଲି ଦଉନୁ, ଖୋଲି ଦେଖା।
ବାପା ଏଇଠି ଆସିଲା, ସେପଟୁ ଯାଉନ।
ମମି ଓପନିଂ କରିବେ, ଗ୍ରାଣ୍ଡ ଓପନିଂ।
ହଁ, ଯା, ହେଇପଟେ ଯା, ମମି ପାଖକୁ ଯା। ରିଶୁ, ମମି ବାପା ପାଖକୁ ଯା। ହଁ, ଏ ବାବାରେ, ଧନ ଗୁଡାକ ମୁଁ ଦାଦୁଲୁ। ଝିଅ କାଇଁ? ଝିଅ, ହଁ।
ଏ ଝିଅ ହେଇଠି ବାପା ଅଙ୍କଲଙ୍କ ପାଖରେ।
ଆମେ ଦିଟା ନାହୁଁ।
ହେ, ଆମେ ଦିଟା ମିଶିରେ ଅଛୁ, ଚଳିବ।
ଏମିତି।
ବୋପା କାଇଁ କାନ୍ଦି ପକେଇଲୁ? ଆଁ? ହଁ, ଗରମ।
ହଁ।
କାଟ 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 କାଟ।
ଦେ, କାଟ କାଟ, ଆମେ ଆଉଥରେ ଗାଇଦବୁ। Happy birthday to you.
ଆଉ କଣ?
ଏଇ ଗୋଟେ ଭଲ ଗୀତ ଗାନା ବା ଭାଇ, ସେ ଗୀତ କଣ ଅଛି ଗାଉନାହାନ୍ତି? ବାର ବାର
ନା ନା, ଏ ଗୀତ ଗୀତ ହଁ।
ଛୁଆ, ତାଳି ମାନ, ତମ ହାତରେ କ୍ଲାପ ଶିଖିନ?
ଆରେ ଏଗଲେସ୍, ହଁ।
ନାଇଁ, ଏଗଲେସ୍ ସେ ବନାନ୍ତି ବା।
କାନ୍ଦଟା ବି ଖୁସିର।
ତାହେଲେ ଆପଣ ମାନେ ଖୁସି ତ?
ୟେସ୍, ବହୁତ ଖୁସି। ତାଳି ମାର, କ୍ଲାପ କର, କ୍ଲାପ କର।
ଭାଇନା, ଠିଆ ହେଇଯା, ଠିଆ ହେଇଯା।
ଭାଇନାର ଠିଆ ହଉଛି।
କୁଣ୍ଡା କୁଣ୍ଡି ହେଇଯା ସ୍ୱାମୀ ସ୍ତ୍ରୀ।
ଭାଇନା ହାପି ବାର୍ଥଡେ କହିନାହାନ୍ତି।
ତୁ ଟିକେ ଠିଆ ହେଲା, ଆମକୁ ଟିକେ ଧରିଦେବେ ବାପା, ଭାଇନା ଧରିଦେବେ କ୍ୟାମେରା।
ତମେ ସବୁ ଖାଇସାର, ଖାଇସାର।
ଯା ଯା ଯା, ତୁ ଯା।
ତୁ ଯା, ଟିକେ ଠିଆ ହେଇଯା।
ଆଉ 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 ଆଉ।
ହୁଁ, ଯା। ତମେ
ଏ ପଙ୍ଖା ଲଗେଇଲ କିଏ?
ହଁ, ଏ ମା, ତୁ ଲିନୁ ଯା ସେପଟେ ପଳା, ମୁଁ ଧରୁଛି ଏଇଟା। ଏ ଧରୁଛୁ ଖାଲି ତ।
ଏସବୁ
ସବୁ ଜିନିଷ ଗୁଡଲି କରିଛି।
ଏସବୁ ଯାତ୍ରା ଗୁଡଲିର ନୁହଁ?
ଗୁଡଲିର, ହଁ।
ସକାଳେ ଚଲେଇଛି ବସିକି, କାଲି ଥରେ ଚଲେଇଛି।
କାଲି ଠାରୁ ଚାଲିଛି, କାଲି ଠାରୁ ଚାଲିଛି ଆମର।
Happy to party.
Happy birthday to you.
କେତେ ଆୟା।
ଏଠି ହଁ, ଆଗକୁ ଆମେ ତ ଉଠେଇ ଦେଇଛୁ। ତୁ ଯୋଉଟା ଦେଇଥିଲୁ ମୁଁ ସେମିତି ଧରିଛି। ହଁ।
ବାପା ଗୋଟେ ଖୁଆଇଦେବି।
ଅଧା ମୁଁ ଟିକେ ତାକୁ ଖୁଆଇଦେ। ନେ ମା, ମୋ ଗିଫ୍ଟଟା, ତା ଗିଫ୍ଟଟା ଖୋଲେ। ଇନୁ ଦେଖିଲେ, ଏଟା ତା ମାମାର ସ୍ପେଶାଲ ଗିଫ୍ଟ।
ତନିଷର କାନର। ବୋପା, କେତେ ଗିଫ୍ଟ ଦେବା କଣ ନିହାତି ଦରକାର? ପୁଣି ଏତେ ମେହେଙ୍ଗା ଗିଫ୍ଟ।
ମେହେଙ୍ଗା ଲୋକଙ୍କର ମେହେଙ୍ଗା ଗିଫ୍ଟ ନା ଆଉ।
ଗରିବ ଲୋକଙ୍କର ଗିଫ୍ଟ।
ଏଇଟା ଗରିବ ଲୋକ।
କୁହନି। ଏରେ ସୁନି ବାଦ ପଡି କୁଆଡେ ପଳେଇଥିଲା କିରେ? ତୁ ନାଚ ଟିକେ।
ହାପି ବର୍ଥଡେ ଦିଦି। ଖୁଆଇଦେ ସେଠି।
କଣ କରୁଥିଲ ତ ମା?
ମତେ।
ଟିକେ ନାକୁ ନେଇ ଖୁଆଇଦେଲୁ ମା, ମୁଁ ଏତେ ଖାଇପାରିବ? ପାଟି ପୁରା ମିଠା ହେଇଗଲାଣି।
ତାହେଲେ ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ଏଟା ଫାଷ୍ଟ ଗିଫ୍ଟ କାହାର ଖୋଲୁଛୁ?
ମମ୍ମି, ବାପା।
ଦେଖ।
ବଢିଆ ହେଇଛି।
ତନିଷ୍କରୁ ଯାଇ ନେଇ ପଳେଇ ଆସିଛନ୍ତି ଆଉ କାନରେ ଭଲ ଲାଗିବ। କେବେ ପିନ୍ଧିଲେ ଦେଖିବି ତ। I am not ପିନ୍ଧିଂ।
ଜବ ପିନ୍ଧିଂ ତବ ଦେଖେଇ।
ଦେଖେ।
ଭଲ ଲାଗୁଛି।
ଭଲ ଲାଗୁଛି। ବାପା ମାମା ଯୋଉଟା ଦେବେ ଭଲ।
ଆଉ ବାକି ଏଗୁଡ଼ାକ ନେକ୍ସଟ ବ୍ଲଗରେ ଆମେ ଦେଖିବା। ଚାଲ ଯିବା ଏବେ ଖାଇବା ପିଇବା କରିବା।
ହଁ, ଏବିକା କାହିଁକିନା ସମସ୍ତଙ୍କୁ ଭୋକ ହେଲାଣି,
ପେଟକୁ ଶାନ୍ତି କରିବା।
ଭୋକ କଲାଣି, ଚାଲ।
ଶାନ୍ତି କରିବା, ତାପରେ ଆଖିକି ଶାନ୍ତି କରିବା।
ପେଟ ଶାନ୍ତି ହେଇସାରିଲେ ତୋର ଆଖି
ହଁ, ଚାଲ। ଆଖି ଶାନ୍ତି କରିବା।
ଏଇଟା ନେକ୍ସଟ ବ୍ଲଗରେ ପଡ଼ିବ।
ହଁ, ଗିଫ୍ଟ ଓପନିଂଟା ନେକ୍ସଟ ବ୍ଲଗ। ଏବେ ଚାଲ ଖାଇବା ପିଇବା କରିବା।
ଚାଲ, ପେଟ ପୂଜା କରିବା।
ଚାଲ ଚାଲ ଚାଲ।
ଯା ଲିନୁ, bye.
Bye bye.
Bye bye, thank you. ହଁ, ଗୁଡ୍।
ଛାଡ଼ିକି ଆସେ।
ହଁ, ଯା।
ଧୀରେ ଧୀରେ ଯା ମାଲୁ।
ଯା, ବାଏ।
Bye bye.
Tata. ହଉ, ଆସେ।
କାଲି ପାଇଁ ପୁଣି ବାସି ବାର୍ଥଡେ ଅଛି।
ହଉ, କାଲି କ'ଣ ଅଛି ମୋର?
ବାସି ବାର୍ଥଡେ।
ବାସି ବାର୍ଥଡେ। ଯା ଯା ଯା। ହଉ, ଧୀରେ ଧୀରେ ଯା, ଆଗକୁ ଅନେଇ ଅନେଇ ଚାଲ। ପ୍ରେଗନେଣ୍ଟ ଲେଡି, ଯା।